ପଶି ଚୋର କଳାକନା ବୁଲାଇ ଛୁ। ଅଭିଯୋଗକାରୀ ଥାନାରେ ଯାଇ ଏତଲା ଦେଇଛନ୍ତି, ହେଲେ ନା ପୋଲିସ ଆସୁଛି ନା ଅଭିଯୋଗ ଭିତ୍ତିରେ ତଦନ୍ତ କରୁଛି। ଚୋର ଧରାପଡ଼ିଲେ ଜିନିଷ ଫେରିପାଇବେ, ଏମିତି ଆଶା ବାନ୍ଧି ଅଭିଯୋଗକାରୀ ବସିଥିବା ବେଳେ ଇଲାକା କାହାର, ତଦନ୍ତ କିଏ କରିବ, ତାକୁ ନେଇ ଦୁଇ ଥାନାଧିକାରୀ ଟଣାଓଟରା ହେଉଛନ୍ତି। ଏଭଳି ଏକ ଅଭାବନୀୟ ଅଭିଯୋଗ ଆସିଛି ବ୍ରହ୍ମପୁରରୁ। ଆଉ ଚୋରି ଘଟଣାକୁ 12 ଘଣ୍ଟା ବିତିଯାଇଥିଲେ ସୁଦ୍ଧା ନା ଏତଲା ସଦର ଥାନାରେ ରୁଜୁ ହୋଇଛି ନା ବୈଦ୍ୟନାଥପୁର ଥାନାରେ। ଫଳରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠିବାରେ ଲାଗିଛି ପ୍ରଶ୍ନ।
ଇଲାକା କାହାର? କିଏ ରଖିବ ଏତଲା? ଥାନା ସୀମାକୁ ନେଇ ଦୁଇ ଥାନାଧିକାରୀ ଟଣାଓଟରା। ଏସ୍ପିଙ୍କ ହସ୍ତକ୍ଷେପରୁ ଛିଣ୍ଡିଲା ବାବୁଙ୍କ କଳି। ବ୍ରହ୍ମପୁର ବ୍ୟାଙ୍କ କଲୋନୀ ବାପୁଜୀ ନଗରର କେ ଗଣେଶ ଦୋରା, ତାଙ୍କ ଘର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଲୁଟି ନେଇଛନ୍ତି ଟଙ୍କା ଓ ଗହଣା। ଚୋରି ହୋଇଯାଇଛି ପ୍ରାୟ 20 ଭରି ସୁନା ଓ ନଗଦ 70,000 ଟଙ୍କା। ଏନେଇ ଗଣେଶ 12 ଘଣ୍ଟା ହେଲା ଅଭିଯୋଗ ପତ୍ର ଧରି ଏ ଥାନା ସେ ଥାନା ଦୌଡ଼ୁଛନ୍ତି। ଘଟଣାର ତଦନ୍ତ କରି ଚୋରି ଜିନିଷ ଜବତ କରିବାକୁ ନେହୁରା ହେଉଛନ୍ତି। ମାତ୍ର ତାଙ୍କ ଏତଲା ନା ଗ୍ରହଣ କରୁଛି ସଦର ଥାନା ପୋଲିସ, ନା ରଖୁଛି ବୈଦ୍ୟନାଥପୁର ଥାନା ପୋଲିସ। କାରଣ ପଚାରିଲେ ଉତ୍ତର ଆସୁଛି, ଚୋରି ହୋଇଥିବା ଅଞ୍ଚଳ ଉଭୟଙ୍କ ଥାନା ଇଲାକାରେ ଆସୁନି। ଫଳରେ ଦୁଇ ଥାନା ମଧ୍ୟରେ ଟଣାଓଟରାରେ ଏବେ ହଟହଟା ହେଉଛନ୍ତି ଅଭିଯୋଗକାରୀ।
23 ତୋଳା ଗହଣା, ନଗଦ 70 ଲକ୍ଷ 70,000 ଟଙ୍କା। ଅଭିଯୋଗ କରି କେମିତି ଷଡ଼ଯନ୍ତ୍ରମାନଙ୍କୁ ଧରିବେ, ସେଇଟା ମୋର ଇଏ ଯେତିକି ଅଛି, ମୋର ତ ବହୁତ କିଛି ନଷ୍ଟ ହେଇଛି, ସେଇଟା କେମିତି ରିକଭରି ହେବ, ସେଇଟା ପାଇଁ ମୁଁ ଚାହୁଁଛି, ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛି।
ସଂକ୍ରାନ୍ତି ଦିନ 3ଟା ବେଳକୁ ଆମେ ଟିକେ ବାହାରକୁ ପଳେଇଥିଲୁ। ଆମର ହଜବେଣ୍ଡ ଘରେ ଥିଲେ। ସେ ଦୋକାନ ମେଡ଼ିସିନ ଷ୍ଟୋର କରିଛନ୍ତି। ଷ୍ଟୋରରୁ ଆସିଲା ବେଳକୁ ଦିନ 3ରୁ ରାତି 9ଟା ଭିତରେ ଘରେ ପଶିକିରି ବାରିପଟ ଗ୍ରିଲ୍ ଭାଙ୍ଗିକିରି ଚୋରମାନେ ପଶିକିରି 23 ଭରି ସୁନା, 70,000 ଟଙ୍କା, 5 ତୋଳା ରୂପା ଧରିକି ପଳେଇଛନ୍ତି। ଥାନାରେ ଅଭିଯୋଗ କଲୁଣୁ, କିନ୍ତୁ ସାର୍ମାନେ ଯଦି ଉପଯୁକ୍ତ ଠିକ୍ ବିଚାର କରିକି ଆମକୁ ଯଦି ନ୍ୟାୟ ଦେଇପାରିବେ ବୋଲି ଆମେ ସକ୍ସେସ୍ ହେବୁ।
ଉଭୟ ସଦର ଓ ବୈଦ୍ୟନାଥପୁର ଥାନା ସୀମାରେ ରହିଛି ବାପୁଜୀ ନଗର ଅଞ୍ଚଳ। ତେଣୁ ଉଭୟ ଥାନା ପକ୍ଷରୁ ସେ ଅଞ୍ଚଳରେ ଠିକ୍ରେ ପାଟ୍ରୋଲିଂ ହେଉନି। ଆଉ କେଉଁଠି ଚୋରି ହେଲେ ଏମିତି ଦୁଇ ଥାନାର ଅଧିକାରୀ ଦୋଷ ଠେଲାଠେଲି ହେଉଛନ୍ତି, ଯାହାର ଫାଇଦା ଚୋର ଉଠାଉଛନ୍ତି। ତେବେ ଦୁଇ ଥାନାର କଳିରେ ବ୍ରହ୍ମପୁର ଏସ୍ପି ହସ୍ତକ୍ଷେପ କରି ବୈଦ୍ୟନାଥପୁର ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ତେଣୁ ପୋଲିସ ଏତଲା ଗ୍ରହଣ କରି ଖୋଲତାଡ଼ ଆରମ୍ଭ କରିଛି।
ନା, ଦେଖନ୍ତୁ, ସେ କାଲି ଯେଉଁଟା ବର୍ଗଲାରୀ କେସ୍ ହେଇଛି, ସେ ସଦର ଆଇଆଇସି ସ୍ପଟରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଅଛନ୍ତି, ଆମେ ସେଇଟା ଭେରିଫାଇ କରୁଛୁ। ସଦର SDPO ବି ସେ ଘଟଣାସ୍ଥଳକୁ ଯାଇଛନ୍ତି। ବିଏନପୁର ଥାନାରେ ବର୍ଗଲାରୀ କେସ୍ କରାହେଉଛି। ଆମେ ସିନସିୟରଲି ଲାଗିବୁ। ଯେଉଁ କେସ୍ଟା, ଯେଉଁ ବର୍ଗଲାରୀ କେସ୍ ହେଇଛି, ଆମେ CCTV ଫୁଟେଜକୁ ଯେଉଁ ଅଛି ଆଧାର କରିକି କେସ୍ଟାକୁ ଡିଟେକ୍ସନ୍ ହେବାକୁ ଆମେ ଚେଷ୍ଟା କରିବୁ।
ଚୋରି ଅଭିଯୋଗ ପତ୍ର ଗ୍ରହଣ କରିବା ଦିଗରେ ସଦର ବୈଦ୍ୟନାଥପୁର ଥାନାର ସୀମାକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ବ୍ରହ୍ମପୁର ଏସ୍ପିଙ୍କ ହସ୍ତକ୍ଷେପ ପରେ ବୈଦ୍ୟନାଥପୁର ଥାନାରେ ଏତଲା ଗ୍ରହଣ କରାଯାଇଛି। ଏଭଳି ପରିସ୍ଥିତିରେ ଦୀର୍ଘ 12 ଘଣ୍ଟା ପରେ ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିବା ବେଳେ ଅଭିଯୁକ୍ତକୁ ଧରିବାରେ ପୋଲିସ ଏବେ କେତେ ସଫଳ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ କପି କିଶୋର ଆଦର୍ଶ ଆଚାର୍ଯ୍ୟ, ଜି ମିଡ଼ିଆ।
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ।